ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଥୁଆ ହେଇଛି ମସଲା ଦେଇ କ'ଣ ସବୁ ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି। ହଁ, ସତ ଚିଙ୍ଗୁଡ଼ି ଇଏ, କିନ୍ତୁ ମୁଁ ଯଦି ବର୍ଣ୍ଣନା କରିବି ଆପଣଙ୍କ ପାଟିରୁ ଲାଳ ବୋହିବ। ଏହା ହେଉଛି ତାମ୍ପଡ଼ା ଶୁଖୁଆ, ପଥରମୁଣ୍ଡି ଶୁଖୁଆ, ପାତୁଆ ଶୁଖୁଆ ମିଶିକିରି ଏଇ ମସଲା ଦିଆ ଶୁଖୁଆ ଭଜାଟି ହେଇଛି। କେମିତି ମୁଁ କରିଛି, ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଥରେ ଏହାକୁ ଘରେ ତିଆରି କରନ୍ତୁ। ମସଲା ଦିଆ ଶୁଖୁଆ ଭଜା ପାଇଁ କ'ଣ କ'ଣ ସବୁ ମସଲା ଦରକାର, ଏହା ଆପଣମାନଙ୍କୁ ମୁଁ ଦେଖାଉଛି। ଛୋଟ ଚାମଚରେ 4 ଚାମଚ ଧଳା ସୋରିଷ ମୁଁ ନେଉଛି। କଳା ସୋରିଷ ଅପେକ୍ଷା ଧଳା ସୋରିଷରେ ଶୁଖୁଆଟି ଭାଜିଲେ ଟିକେ ଟେଷ୍ଟ ଲାଗିଥାଏ। ଛୋଟ ଚାମଚରେ ଚାମଚେ ଗୋଟା ଜିରା ଏଥିରେ ମୁଁ ନେଉଛି। ଲୋଭରେ ଟିକେ ଶୁଖୁଆ ଭଜା ଅଧିକ ଟିକେ ଖାଇ ହେଇଯାଇଥାଏ, ତେଣୁ ପେଟଟି ଠିକ୍ ରହିବା ପାଇଁ ପାନ ମଧୁରୀ ଛୋଟ ଚାମଚରେ ଗୋଟେ ଚାମଚ ଏଥିରେ ମୁଁ ନେଉଛି। ଯଦି ପ୍ୟାକେଟ୍ ମସଲା, ଆପଣମାନେ ଏହାକୁ ଧୋଇକିରି ଆରାମରେ ବାଟିବେ। ଯଦି ଲୁଜ୍ ମସଲା, ଲୁଜ୍ ମସଲାରେ ନିଶ୍ଚୟ ଟିକେ ବାଲି ରହିଥାଏ, ତେଣୁ ଏହାକୁ ବାଲି ଛଣା କରି ମସଲାକୁ ବାଟିବା ଉଚିତ ଯଦି ଲୁଜ୍ ମସଲା ହୋଇଥାଏ। ଦେଖନ୍ତୁ, ଶୁଖୁଆ ଭଜାଟି ରାଗରାଗିଆ ହେଇଥିଲେ ଭାରି ଟେଷ୍ଟ ଲାଗିଥାଏ। ତେଣୁ ଏଥିରେ କଞ୍ଚା ଲଙ୍କା ଚାରୋଟି ମୁଁ ପକାଉଛି, ରାଗରାଗିଆ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଖାଇବା ଦେହ ପାଇଁ ବହୁତ ଭଲ। ଏହି ମସଲା ସହିତ ମୁଁ 8ଟି ରସୁଣ କୋଲା ନେଉଛି, ଏକାଠି ବଟାଯିବ। ଶୁଖୁଆର ଯେକୌଣସି ଆଇଟମ୍ ସହିତ ରସୁଣ ଟିକେ ଯଦି ପକାଇଦେବେ, ତା'ର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି 2ଟା ମଧ୍ୟମ ଧରଣର ପିଆଜ, ଏହାକୁ ଛୋଟ ଛୋଟ କରି କଟାଯିବ, ତେଲରେ ଭଜା ହେବ। ମଧ୍ୟମ ଧରଣର ଗୋଟିଏ ଟମାଟୋ ନିଆହେଇଛି, ଏହାକୁ ଛୋଟ ଛୋଟ ପିସ୍ କରି କଟାଯିବ, ପିଆଜ ସହିତ ଏକାଠି ତେଲରେ ଭଜାଯିବ। ମୁଁ 3 ପ୍ରକାର ଶୁଖୁଆ ଦେଇ ଶୁଖୁଆ ଭଜାଟି ଭାଜି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ପାତୁଆ ଶୁଖୁଆ, ପଥରମୁଣ୍ଡି ଶୁଖୁଆ, ଏହା ସହିତ ମିଶିବ ଚିଙ୍ଗୁଡ଼ିର ତାମ୍ପଡ଼ା ଶୁଖୁଆ। ଏହି ଶୁଖୁଆକୁ ପଡ଼ିଶା ଘର ମାମାଲି କରିଛନ୍ତି। ଦେଖନ୍ତୁ, ଖାଲି ଯେ ମାଛ ଧରାଳି ଯେ ଶୁଖୁଆ ତିଆରି କରିବେ ତାହା ନୁହଁ। ଆମେମାନେ ଚାହିଁଲେ ମାମାଲି ଘର ପରି ଯଦି ବିଲେଇ ନଥିବ, ପୋଷା ବିଲେଇ ନଥିବ, ଆମେମାନେ ଆରାମରେ ଶୁଖୁଆ ତିଆରି କରିବା। ବାହାରେ ବିକ୍ରି ହେଉଛି କେମିକାଲ ଶୁଖୁଆ। ଆଜିକାଲି ଶୁଖୁଆ ଖାଇବା ସବୁ କମେଇ ଦେଲେଣି। କେମିକାଲ ଶୁଖୁଆ ଖାଇବା ଦେହ ପାଇଁ ଭାରି କ୍ଷତିକାରକ। ଶୁଖୁଆଟି ଭାଜିବା ପୂର୍ବରୁ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଳେଇ ଦେଉଛି। ଆପଣଙ୍କ ସାମ୍ନାରେ ଥୁଆ ହେଇଛି ଚିଙ୍ଗୁଡ଼ିର ତାମ୍ପଡ଼ା ଶୁଖୁଆ। ଏହାକୁ ପଡ଼ିଶା ଘର ଟିନା କରିଛନ୍ତି। କେମିତି ଏହାକୁ କରିଛନ୍ତି, ଏହା ମୁଁ ଦେଖିଛି, ଆପଣମାନଙ୍କୁ ବତେଇ ଦେଉଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେଲେ, ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକିରି ଖରାରେ ଶୁଖେଇଦେଲେ, ହେଇଗଲା ତାମ୍ପଡ଼ା ଶୁଖୁଆ। ଆପଣମାନଙ୍କ ଘରେ ଯଦି, ବାରମ୍ବାର କହୁଛି, ଯଦି ପୋଷା ବିଲେଇ ନାହିଁ, ଆରାମରେ ଶୁଖୁଆ ତିଆରି କରିପାରିବେ। ଏହି ତାମ୍ପଡ଼ା ଶୁଖୁଆର ଭଜା ମୁଁ ଖାଇଛି, ଭାରି ମିଠା ଲାଗିଥାଏ। ଆଜି କୁଣିଆ ଘରେ ଅଛନ୍ତି, ସେମାନେ ଚାହିଁଲେ ଏଇ ତାମ୍ପଡ଼ା ଶୁଖୁଆକୁ ଖାଇବେ ବୋଲି। ଅଧିକ କୁଣିଆ ଥିବାରୁ ଭେଟେଇବା ପାଇଁ ମୁଁ ଏଇ ତାମ୍ପଡ଼ା ଶୁଖୁଆ ଦେହରେ ପଥରମୁଣ୍ଡି ଶୁଖୁଆ, ପାତୁଆ ଶୁଖୁଆ ମିଶାଇକିରି ଭାଜିବି। କରେଇଟି ତାତିଗଲାଣି। ଶୁଖୁଆକୁ ଯଦି ସୋରିଷ ତେଲରେ ଭାଜିବା, ଭାରି ଟେଷ୍ଟ ଲାଗିଥାଏ। ବଡ଼ ଚାମଚରେ 3 ଚାମଚ ମୁଁ ସୋରିଷ ତେଲ କରେଇରେ ପକାଇ ଦେଉଛି। ଆପଣମାନଙ୍କୁ ଦେଖାଇଥିବା 2ଟି ପଥରମୁଣ୍ଡି, 2ଟି ପାତୁଆ ଶୁଖୁଆ ଏକାଥରେ ପକାଇକି ଭାଜିବି। ଏଇ 4ଟି ଶୁଖୁଆକୁ 3 ମିନିଟ୍ ପରେ ଓଲଟେଇବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଶୁଖୁଆ ଗୁଡ଼ିକୁ ଓଲଟେଇବାକୁ ହେବ। ଦେଖିବା କେମିତି କଣ୍ଡିସନ୍ ବା ସୁନ୍ଦର ଭଜା ହେଇଯାଇଛି। ଆର ପଟକୁ ମଧ୍ୟ 3 ମିନିଟ୍ ଭାଜିବାକୁ ହେବ। ଏହି 4ଟି ଶୁଖୁଆକୁ ଓଲଟେଇ ଦେଲା ପରେ 3 ମିନିଟ୍ ପାଇଁ ଭାଜିବାକୁ ପଡ଼ିବ। 3 ମିନିଟ୍ ହେଇଗଲାଣି, ଏବେ ଶୁଖୁଆ ଗୁଡ଼ିକୁ ଓଲଟେଇବାକୁ ହେବ। ଆର ପଟି କେମିତି ହେଇଛି ବା ସୁନ୍ଦର ଭାବରେ ହେଇଯାଇଛି। ଏବେ କରେଇରୁ ଶୁଖୁଆ ଗୁଡ଼ିକୁ କାଢ଼ିବାକୁ ହେବ। ତେଲ ଟିକେ ବଳିଛି, ଏହି ତେଲରେ ଆଉ ଗୋଟେ ଚାମଚ ତେଲ ଦେଇକିରି ଚିଙ୍ଗୁଡ଼ି ଶୁଖୁଆକୁ ଏହି କରେଇରେ ଭାଜିବାକୁ ହେବ। ଏହି 4ଟି ଶୁଖୁଆକୁ କରେଇରୁ ବାହାର କରିଦେଉଛି। ଏହି କରେଇରେ ଆପଣମାନଙ୍କୁ ଦେଖେଇଥିବା ତାମ୍ପଡ଼ା ଶୁଖୁଆକୁ ମୁଁ ଭାଜିବି। ଆଉ ଟିକେ ତେଲ ଦେବାକୁ ହେବ। ତାମ୍ପଡ଼ା ଶୁଖୁଆକୁ ଭାଜିବା ପାଇଁ ଏହି କରେଇରେ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ପକାଇ ଦେଉଛି। ତେଲ ବି ତାତିଗଲାଣି, ଏଥିରେ ତାମ୍ପଡ଼ା ଶୁଖୁଆକୁ ପକାଇ ଦେଉଛି। ଏହି ଚିଙ୍ଗୁଡ଼ିକୁ ଓଲଟେଇ ଓଲଟେଇ ରହି ରହି ଭାଜିବାକୁ ପଡ଼ିବ। ଦେଖିବାକୁ ହେବ ଚିଙ୍ଗୁଡ଼ି ଗୁଡ଼ିକ ଯେମିତି ପୋଡ଼ି ନଯାଏ। ଆପଣମାନଙ୍କୁ ବତେଇଲେ କେମିତି ଏ ତାମ୍ପଡ଼ା ଶୁଖୁଆଟି ହେଇଛି। ମୋ ପରି ଯେଉଁମାନେ ଶୁଖୁଆ ପ୍ରେମୀ, ସେମାନେ ଏମିତି ଥରଟିଏ ଘରେ ତିଆରି କରନ୍ତୁ ହାଇଜିନିକ୍ ଶୁଖୁଆ। କମ୍ ଜାଳ ଦେଇ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବାକୁ ପଡ଼ୁଛି, ନହେଲେ ଖୋଳପା ଅଛି, ଖୋଳପାଟା ଯାଇ ସିଝିଲେ ଭିତର ବି ସିଝିବ। ଦେଖିବାକୁ ହେବ ଖୋଳପା ଯେମିତି ପୋଡ଼ି ନଯାଏ। ଚିଙ୍ଗୁଡ଼ି ଶୁଖୁଆ ଭାଜିବାର 20 ମିନିଟ୍ ହେଇଗଲାଣି। ସୁନ୍ଦର ଭାବରେ ଦେଖୁଛନ୍ତି, ଭଜା ହେଇଗଲାଣି, ମସମସିଆ ହେଇଛି, ଦେଖାଯାଉଛି। ଏବେ ଏହାକୁ ମୁଁ କରେଇରୁ କାଢ଼ି ଦେଉଛି। ଭଜା ହେଇଥିବା ସମସ୍ତ ଶୁଖୁଆକୁ ପୁଣି ଥରେ ମସଲା ଦେଇକିରି ଭଜାଯିବ। ଭଜା ହେଇଥିବା ଶୁଖୁଆକୁ ମସଲା ଦେହରେ ପଡ଼ିକିରି ପୁଣି ଥରେ ଭଜା ହେବ। ସେଥିପାଇଁ ବଡ଼ ଚାମଚରେ 3 ଚାମଚ ମୁଁ ସୋରିଷ ତେଲ ଏ କରେଇ ଦେହରେ ପକାଉଛି। ଏହି ତେଲରେ ପିଆଜ ପକାଇବା ପୂର୍ବରୁ ମୁଁ ଏଥିରେ ଛୁଙ୍କ ଦେଇଦେଉଛି। ଶୁଖିଲା ଲଙ୍କା ଗୋଟେ ଛିଡ଼ି ଦେଉଛି, ଅଧ ଚାମଚରେ ଚୁଟକି ଭରି ଫୁଟଣ ଦେଇଦେଉଛି, ବାସ୍ନା ହେବ ମସଲାଟି। ଏଥିରେ ସାଙ୍ଗେ ସାଙ୍ଗେ ମୁଁ ଯେଉଁ 2ଟା ପିଆଜ ଆପଣମାନଙ୍କୁ ଦେଖେଇଥିଲି, ଏହାକୁ କାଟି ଦେଇଛି, ପକାଇ ଦେଉଛି। ପିଆଜଟିକୁ ମିଡ଼ିୟମ୍ ଜାଳ ଦେଇ ମୁଁ ଭାଜୁଛି। 3 ମିନିଟ୍ ଏହାକୁ ଭାଜିଲା ପରେ ବେଶୀ ଲାଲ ହେବନି, ଦରଦର ଭଜା ହେଲେ ଏଥିରେ କଟା ହେଇଥିବା ଟମାଟୋ ପଡ଼ିବ। ତେଲରେ ପଡ଼ି ପିଆଜଟି ଭାଜିବାର 3 ମିନିଟ୍ ହେଇଗଲାଣି। ପ୍ରତ୍ୟେକ ମୁହୂର୍ତ୍ତରେ ଭାଜିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ମିଡ଼ିୟମ୍ ଜାଳ ଜଳୁଛି। ଯେଉଁ ଟମାଟୋଟି ଆପଣଙ୍କୁ ଦେଖେଇଥିଲି, ତାକୁ ଟିକ ଟିକ କରି କାଟି ଦେଇଛି। ଏବେ ଏଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଦେହରେ ଟମାଟୋ ପଡ଼ିଗଲା ପରେ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଜାଳରେ ଓଲଟ ପାଲଟ କରି ଭାଜିବାକୁ ପଡ଼ିବ, ଯେମିତିକି ପିଆଜ ଆଉ ଟମାଟୋ ପୋଡ଼ି ନଯାଏ, ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଟମାଟୋ ଆଉ ପିଆଜ ଲାଲ ହେଇ ଆସିଲେ ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ, ଯେଉଁଟାକି ଓଡ଼ିଆ ଘରର ପ୍ରିୟ ଜିନିଷ। ଶୁଖୁଆର ମଧ୍ୟ ବାସ୍ନା ବଢ଼େଇଥାଏ, ସ୍ୱାଦିଷ୍ଟ ବି ବଢ଼େଇଥାଏ। ପିଆଜ ଆଉ ଟମାଟୋ ଲାଲ ହେଇ ଆସିଲାଣି। ବାଡ଼ିରେ ଏଇ ଗଛକୁ ଲଗେଇଛି, ଦେଖନ୍ତୁ କ'ଣ ଭୁସୁଙ୍ଗା ପତର ବାଡ଼ିରୁ ତୋଳି ଆଣିଲି, ସାଙ୍ଗେ ସାଙ୍ଗେ ଏଥିରେ ପକାଇଦେଲି, ସୁନ୍ଦର ବାସ୍ନା ହେବ। ଭୁସୁଙ୍ଗା ପତର ପଡ଼ିଗଲା ପରେ ପିଆଜ ଟମାଟୋ ସାଥିରେ ଭୁସୁଙ୍ଗା ପତରକୁ ଭଲକରି ଭଜା ହେବ। ଭୁସୁଙ୍ଗା ପତ୍ରଟି ଭଜା ହେଇଗଲେ ଏଥିରେ ଆପଣମାନଙ୍କୁ ଦେଖେଇଥିବା ମସଲା ମୁଁ ବାଟି ଦେଇଛି, ଏଥିରେ ପକାଇ ଦେଉଛି। ମସଲା ପକାଇ ଦେଇ ସାରିଲା ପରେ ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଇବି। ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଇ ଦେଉଛି। ଯେଉଁଥିରେ ମସଲା ଥିଲା, ସେଥିରେ ପାଣି ପିଛୁଳେଇକିରି ଏଥିରେ ମୁଁ ପକାଇ ଦେଉଛି। ଏହାକୁ ଟିକେ ଭଲ ଭାବରେ କଷିବାକୁ ହେବ। ଏଥିରେ ଲୁଣ ଟିକେ ମୁଁ ପକାଇବି। ଏହି ମସଲାକୁ ଦେଖିକିରି ଶୁଖୁଆ ଟିକେ ଲୁଣ ପଡ଼ିଛି, ଶୁଖୁଆରେ ଆଗରୁ ଶୁଖିକି ଅଛି। ଏଥିରେ ମସଲାକୁ ଚାହିଁ ଛୋଟ ଚାମଚରେ ଅଧ ଚାମଚ ମୁଁ ଲୁଣ ଏଥିରେ ପକାଇ ଦେଉଛି। ମସଲାଟିରେ ପାଣି ଶୁଖିଯାଇଛି। ଲୁଣ ପକାଇ ଦେଇ ସାରିଲା ପରେ ଏଥିରେ ମୁଁ ପାଣି ପକାଇ ଦେଉଛି। ପାଣିଟା ପକାଇ ଦେଲା ପରେ ମେଞ୍ଚା ମେଞ୍ଚା ହେଇଗଲା, ଦେଖୁଛନ୍ତି। ଏଥିରେ ଭଜା ହେଇଥିବା ଶୁଖୁଆକୁ ମୁଁ ପକାଇ ଦେଉଛି। ଭଜା ହେଇଥିବା ସମସ୍ତ ଶୁଖୁଆକୁ ଏଥିରେ ପକାଇ ଦେଉଛି। ଏକାଠି ମିଶି କଷି କଷିକିରି ଭଜା ହେବ। ଏହାକୁ ମୁଁ ଭଲକି ଭାଜି ଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି ଏଥିରୁ ମରିଗଲାଣି। ଏଟାକୁ ଭଲକି ଭାଜିକିରି ଏଥିରେ ଆଉ ଟିକେ ପାଣି ଏଥିରେ ମୁଁ ପକାଇ ଦେଉଛି, କାରଣ ମସଲାର ରସ ଶୁଖୁଆ ଭିତରେ ପୁରା ପଶିଯିବ, ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଟିକେ ପାଣି ମୁଁ ଏଥିରେ ପକାଇଦେଲି। ଏହାକୁ ଭଲ ଭାବରେ ପୁରା ଘାଣ୍ଟିବାକୁ ପଡ଼ିବ। ମିଡ଼ିୟମ୍ ଜାଳ ମୁଁ ଜଳେଇଛି। ଏଇ ଯେଉଁ ଶୁଖୁଆକୁ କୁତୁକୁତା କରିଦେଉଛି, ମାନେ ଗୁଣ୍ଡ କରିଦେଉଛି, ପଥର ମୁଣ୍ଡି ଶୁଖୁଆକୁ ଆଉ ପାତୁଆ ଶୁଖୁଆକୁ। ପାଣିକୁ ପକାଇ ଦେଇ ସାରିଲା ପରେ ୟା ଦେହରେ ଏଇ ଯେଉଁ ଶୁଖୁଆକୁ ଯେଉଁ ମାନେ ଗୁଣ୍ଡ ଗୁଣ୍ଡ କରିଦେଉଛି, କେବଳ ପଥର ମୁଣ୍ଡି ଶୁଖୁଆ ଆଉ ପାତୁଆ ଶୁଖୁଆକୁ ଗୁଣ୍ଡ ଗୁଣ୍ଡ କରୁଛି। ମସଲା ଧରି ଇଏ ମିଶିଯିବ, ଭାରି ଟେଷ୍ଟ ଲାଗିବ। ମସଲାଟା ଯେଉଁ ଖାଲି ଖାଇ, ମସଲା ଟିକେ ନ ଖାଇଲା ବେଳକୁ ଶୁଖୁଆ ପାଟିରେ ବାଜୁଥିବ। ଏଇ ଯେଉଁ ତାମ୍ପଡ଼ା ଶୁଖୁଆ ପାଣିରେ କିନ୍ତୁ ନରମ ହୁଏନି, ମୁସ ମୁସ ହେଇକି ରହିଥାଏ। କାହିଁକି କେଜାଣି? ଏଇଟା ପୁରା ଠୁକୁ ଠୁକା ହେବ, ମାନେ ଫ୍ରାଏ ହେବ, କିନ୍ତୁ ପୋଡ଼ିବନି। ଇଏ ପା ହେଉଛି ଶୁଖୁଆ ଭଜା, ମସଲା ଦେଇକି ଶୁଖୁଆ ଭଜା। ଆମ ପୁରୀ ସାଇଡ଼ରେ ଖଇଙ୍ଗା ଶୁଖୁଆ ବହୁତ ଖାଇଥାନ୍ତି, ଯେଉଁଟାକି ତା'ର ମଞ୍ଜି ଆନନ୍ଦପୁର ଆଡ଼େ କହନ୍ତି ତାକୁ ବିହନ। ଏଇ ଯେଉଁ ବିହନକୁ ପୋଡ଼ିକି ଖାଇବେ, ଭାରି ଟେଷ୍ଟ ଲାଗିଥାଏ। ଶୀତ ଦିନେ ପରେ ପରେ, ଶୀତ ପରେ ପରେ ସେଇ ଯେଉଁ ବିହନ ଆଉ ଖଇଙ୍ଗା ଶୁଖୁଆ ଭାରି ମିଳିଥାଏ। କିନ୍ତୁ ଯେହେତୁ ମୋର ବାନ୍ଧବୀ ଆସି କହିଲେ ହଠାତ୍ ଶୁଖୁଆ ଖାଇବେ ବୋଲି, ମୁଁ ପଡ଼ିଶା ଘରୁ ମାଗି ଆଣିଲି। ଏଇ ଯେଉଁ ମାଗିକିରି ପଡ଼ୋଶୀ ରହିବା, ପ୍ରିୟ ପଡ଼ୋଶୀ ରହିବା ଭାରି ଭଲ। ଆଜିକାଲି ଏଗୁଡ଼ା ସବୁ କମେଇ ଦେଲେଣି, ଏକା ଏକୁଟିଆ ସବୁ ରହୁଛନ୍ତି। ଦେଖନ୍ତୁ କେମିତି ମୁଁ ଶୁଖୁଆ ଭାଜୁଛି। ପଥର ମୁଣ୍ଡି ଶୁଖୁଆ, ପାତୁଆ ଶୁଖୁଆ ପୁରା ମସଲା ସହିତ ଗୁଣ୍ଡ ଗୁଣ୍ଡ ହେଇଗଲାଣି। ଏହାକୁ ରହି ରହି ଭାଜିବାକୁ ହେବ, ମାନେ ପୋଡ଼ ପୋଡ଼ ହେବ। ପୁଣି ଟିକେ ପୁଣି ରଖିକିରି ପୁଣି ଭାଜିବାକୁ ହେବ। ମସଲା ଦେହରୁ ତେଲ ଛାଡ଼ିଗଲେ ଏହାକୁ ମୁଁ ବନ୍ଦ କରିଦେବି। ଆପଣମାନେ ଏହାକୁ ଦେଖୁଛନ୍ତି ମୁଁ କେମିତି ଭାଜୁଛି ମୂଳରୁ ଶେଷ ଯାଏଁ। ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଘରେ ଏମିତି ତିଆରି କରନ୍ତୁ। ଇମର୍ଜେନ୍ସି ପାଇଁ ଶୁଖୁଆ ରଖନ୍ତୁ। ମୁଁ ଦେଖିଛି ଫନି ବେଳେ ଶୁଖୁଆ ଜୀବନ ବଞ୍ଚେଇ ଦେଇଛି। ଯେଉଁମାନେ ଟିକେ ଆମିଷ ପ୍ରେମୀ, ମାଛ ତ ଫ୍ରିଜରେ ରଖିହେବନି, ମାଛ ବି ମିଳୁନଥିଲା, ଲାଇନ୍ ନଥିଲା, ଆଳୁ ଥିଲା, ଡାଲି ଥିଲା, ଚାଉଳ ଥିଲା, ଆଉ ଯାହା ଟିକେ ଶୁଖିଲା ଜିନିଷ ସବୁ ଥିଲା, ବିସ୍କୁଟ ଫିସ୍କୁଟ। ଭାତ ସହିତ କ'ଣ ଖାଇବେ? ଆଳୁ ଚକଟା, ଶୁଖୁଆ ଶିକାରେ ଝୁଲୁଥିଲା, ତାକୁ ଭାଜିଲେ, ଖାଇଲେ। କିନ୍ତୁ ଆଜିକାଲି ଶିକା ବି ରଖୁନାହାନ୍ତି, ପୁରୁଣା ସଂସ୍କୃତି ଭୁଲିଗଲେଣି। ସୁନ୍ଦର ଭାବରେ ଶୁଖୁଆଟି ଭଜା ହେଇଗଲାଣି, ଦେଖୁଛନ୍ତି ତ, ପାଣି ପୁରା ମରିଗଲାଣି, ମସଲା ଦେହରୁ ତେଲ ଛାଡ଼ି ଆସିଲାଣି। ମସଲା ଦିଆ ଶୁଖୁଆ ଭଜା ବାସ୍ନାରେ ସମସ୍ତଙ୍କୁ ଭୋକ ହେଲାଣି, ଉଚ୍ଚନ କଲେଣି ଖାଇବା ପାଇଁ। ଅନ୍ୟ ଆଇଟମ୍ ହେଇଛି, କିନ୍ତୁ ସମସ୍ତେ ଖାଇବେ ମସଲା ଦିଆ ଶୁଖୁଆ ଭଜା। ବର୍ତ୍ତମାନ ଏହାକୁ ମୁଁ ସର୍ଭ କରୁଛି। ଦେଖନ୍ତୁ କେଡ଼େ ଶୀଘ୍ର ଆପଣଙ୍କ ସାମ୍ନାରେ ମସଲା ଦେଇକି ତିନି ପ୍ରକାର ଶୁଖୁଆ ମିଶାଇକିରି ଏଇ ଶୁଖୁଆ ଭଜାଟି କରିଦେଲି। ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଏହି ଶୈଳୀରେ ଥରେ ଏମିତି ଟାଇପ୍ର ଶୁଖୁଆ ଭଜା କରନ୍ତୁ।